କେନ୍ଦ୍ର ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ ସିସିପିଏ ଫ୍ଲିପକାର୍ଟ ଉପରେ 1 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଆବଶ୍ୟକ ମାନର ଉଲ୍ଲଂଘନ କରୁଥିବା ପ୍ରେସର କୁକର ନିଜ ପ୍ଲାଟଫର୍ମରେ ବିକ୍ରିକୁ ଅନୁମତି ଦେଇଥିବାରୁ ଲଗାଇଛି। ସିସିପିଏ କମ୍ପାନୀକୁ ପ୍ରେସର କୁକର ବିକ୍ରି କରିଥିବା ଗ୍ରାହକଙ୍କଠାରୁ ଫେରାଇ ଆଣିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟର କହିବା ଅନୁଯାୟୀ, ସବୁ ଘରୋଇ pressure cooker (domestic pressure cooker) ଗୁଣବତ୍ତା ନିୟନ୍ତ୍ରଣ IS 2347:2017 ଅନୁଯାୟୀ ହେବା ଦରକାର, ଯାହା 1 ଫେବୃଆରୀ 2021ରେ ଲାଗୁ ହୋଇଥିଲା। ସିସିପିଏ ଫ୍ଲିପକାର୍ଟକୁ ବିକ୍ରି କରିଥିବା 598 ପ୍ରେସର କୁକର ଗ୍ରାହକଙ୍କଠାରୁ ଫେରାଇ ଆଣିବା ସହ 45 ଦିନ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ରିପୋର୍ଟରେ କୁହାଯାଇଛି, କମ୍ପାନୀକୁ ଇ-କମର୍ସ ପ୍ଲାଟଫର୍ମରେ ଏଭଳି ନନ୍ ଷ୍ଟାଣ୍ଡାର୍ଡ ପ୍ରେସର କୁକର ବିକ୍ରି ଅନୁମତି ଦେଇଥିବା ଏବଂ ଉପଭୋକ୍ତା ଅଧିକାର ଉଲ୍ଲଂଘନ କରିଥିବା ପାଇଁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ହେବ। ମନ୍ତ୍ରାଳୟ ଆହୁରି କହିଛି ଯେ ଫ୍ଲିପକାର୍ଟ ଏଭଳି ଏକ ପ୍ରେସର କୁକର ବିକ୍ରି ମାଧ୍ୟମରେ 1,84,263 ଟଙ୍କା ଆୟ କରିଛି। ମନ୍ତ୍ରାଳୟ ଆହୁରି କହିଛି, 1435 ପ୍ରେସର କୁକର ସହ 1088 ହେଲମେଟ ମଧ୍ୟ ଜବତ କରାଯାଇଛି। ଏହି ହେଲମେଟଗୁଡ଼ିକ ମଧ୍ୟ ଖରାପ ମାନର ଥିଲା।